ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ସାଧାରଣ ଲୋକଙ୍କ ଜୀବନରେ ଉନ୍ନତି ଆଣିବା ଆମର ପ୍ରାଥମିକତା। ସୁଭଦ୍ରା ଶକ୍ତି ଓ କୃଷି ଯନ୍ତ୍ରପାତି ମେଳା ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ଲାଭାର୍ଥୀଙ୍କୁ ସରକାରୀ ଯୋଜନା ହସ୍ତାନ୍ତର କରିବା ସହ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ସମ୍ବଲପୁର ଜିଲ୍ଲାରେ 15 ଲକ୍ଷ ଜନସାଧାରଣଙ୍କ ଜୀବନରେ ମୂଳଭୂତ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ। ଜିଲ୍ଲାର ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକାରୀ ହେଉଛି 3500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ। ସମ୍ବଲପୁରର ବୌଦ୍ଧିକ ଓ ଶ୍ରମ ଶକ୍ତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ହୋଇଛି ପ୍ରୟାସ। ଗରିବ ଓ ସାଧାରଣ ଲୋକଙ୍କ ଜୀବନରେ ଉନ୍ନତି ଆଣିବା ଆମର ପ୍ରାଥମିକତାରେ ରହିଛି। ଏହି ଲକ୍ଷ୍ୟରେ ସମ୍ବଲପୁର ଜିଲ୍ଲାରେ ବସବାସ କରୁଥିବା 3 ଲକ୍ଷ ପରିବାର ତଥା 15 ଲକ୍ଷ ଜନସାଧାରଣଙ୍କ ପାଖରେ ମୌଳିକ ସୁବିଧା ଉପଲବ୍ଧ କରାଇବା ସହ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ତଥା ଜୀବନ ଜୀବିକା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଅଇଁଠାପାଲିଠାରେ ଆୟୋଜିତ ସୁଭଦ୍ରା ଶକ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ଏବଂ କୃଷି ଯନ୍ତ୍ରପାତି ମେଳା 2026ର ଶୁଭ ଉଦ୍ଘାଟନ କରିବା ସହ ହିତାଧିକାରୀଙ୍କୁ ସରକାରୀ ଯୋଜନାର ଲାଭ ହସ୍ତାନ୍ତର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର କହିଛନ୍ତି ଯେ ସମୃଦ୍ଧ କୃଷକ, ସମୃଦ୍ଧ ସମ୍ବଲପୁର, ଏହି ସଂକଳ୍ପକୁ ପାଥେୟ କରି ଜିଲ୍ଲାର କୃଷି ଅର୍ଥନୀତିକୁ ଆଗକୁ ନେବା ଆମ ଡବଲ ଇଞ୍ଜିନ୍ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 31 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ କିଣାଯାଇସାରିଛି। ବଳକା ପ୍ରାୟ 1 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ରାଜ୍ୟ ସରକାର ଚାଷୀଙ୍କ ପାଖରେ ଟୋକନ ପହଞ୍ଚାଇଛନ୍ତି। ସେ କହିଛନ୍ତି ଯେ ଜିଲ୍ଲାର ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ PWD ଓ RD ପକ୍ଷରୁ ଆଗାମୀ 2 ବର୍ଷ ମଧ୍ୟରେ ପାଖାପାଖି 3500 କୋଟି ଟଙ୍କାର ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି।
ଚାଷକୁ କେମିତି ଆଉ ଲାଭଜନକ କରିବା, ଚାଷକୁ କେମିତି ଆହୁରି ତାଙ୍କ ଚାଷୀର ଆୟକୁ କେମିତି ଦ୍ୱିଗୁଣିତ କରିବା, ସେଥିପାଇଁ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ସବୁ ଅଛି। ଏ ଯୋଜନା ଗୁଡ଼ିକୁ ବିଭିନ୍ନ ପ୍ରକାର ଲୋକଙ୍କୁ ପହଞ୍ଚିବା ପାଇଁ ରାଜ୍ୟ ସରକାରଙ୍କ ଆଡ଼ୁ ଏ ସୁଭଦ୍ରା ଶକ୍ତି ମେଳା, ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ମେଳା କିମ୍ବା ଇଏ ଯେଉଁ ପଶୁ ସମ୍ପଦ ଆଉ ମତ୍ସ୍ୟ ପ୍ରୋତ୍ସାହନ ପାଇଁ ଇଏ ମେଳାର ଆୟୋଜନ କରାଯାଇଛି।
ଅନ୍ୟପଟେ ସମ୍ବଲପୁରଠାରେ ଜିଲ୍ଲା ସମନ୍ୱୟ ତଦାରଖ କମିଟି ବା ଦିଶା ବୈଠକରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ସମ୍ବଲପୁର ଜିଲ୍ଲାର ସାମଗ୍ରିକ ବିକାଶ ଏବଂ ଜନସାଧାରଣଙ୍କ ମୌଳିକ ସୁବିଧା ସୁନିଶ୍ଚିତ କରିବା ପାଇଁ ଆୟୋଜିତ ହୋଇଥିଲା ବୈଠକ। ଜନସାଧାରଣଙ୍କ ମୌଳିକ ସମସ୍ୟାର ସମାଧାନ, ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଅଣ୍ଡରଗ୍ରାଉଣ୍ଡ କେବଲିଂ ଏବଂ PM Surya Ghar ଯୋଜନାର କାର୍ଯ୍ୟକାରିତା, ରାସ୍ତା, ବ୍ରିଜ୍ ଏବଂ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟର ନବୀକରଣ ଭଳି ଭିତ୍ତିଭୂମିର ବିକାଶ ଉପରେ ବୈଠକରେ ଆଲୋଚନା ହୋଇଛି।
ଏଗ୍ରିକଲଚର ରିଲେଟେଡ୍ ଯେଉଁ ଫିସରୀ ଅଛି, ଏନିମାଲ ହଜବେଣ୍ଡ୍ରି ଅଛି, କାଡ଼ା ଅଛି, ୱାଟର ରିସୋର୍ସର ଅନ୍ୟାନ୍ୟ ବ୍ୟବସ୍ଥା ଅଛି, ପ୍ରତ୍ୟେକ ବିଷୟ ଆନୁଷଙ୍ଗିକ ବିଷୟରେ ଆଲୋଚନା ହେଲା। ରାସ୍ତା ସଂଯୋଗର ଯେତିକି ସମସ୍ୟା ଅଛି, ସବୁ ସମସ୍ୟା ଆଗାମୀ ଦିନରେ ଦୂର ହେବାର ବ୍ୟବସ୍ଥା ଭିତରେ ହେଇଛି।
ସେହିପରି ସମ୍ବଲପୁରର ମାନବ ସମ୍ବଳକୁ ବିକଶିତ କରିବାକୁ ପଡ଼ିବ। କୃଷି, ହର୍ଟିକଲଚର, ମତ୍ସ୍ୟ ଓ ପଶୁପାଳନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ପ୍ରତିଟି ପରିବାରର ଜୀବନଶୈଳୀରେ ଉନ୍ନତି ଆଣିବା ଏବଂ ସମ୍ବଲପୁରକୁ ଏକ ସମୃଦ୍ଧ ଓ ଆଧୁନିକ ଜିଲ୍ଲା ଭାବେ ଗଢ଼ିବା ପାଇଁ ସରକାର ପ୍ରତିବଦ୍ଧ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ବାଦଲ ଓ ରୋହିତଙ୍କ ସହ ମଳୟ ଭୋଇ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।